ଅସହାୟ ଜଙ୍ଗଲ ଆଦିବାସୀଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଅମୃତ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କଳାହାଣ୍ଡି ଜିଲ୍ଲା ସାହାଜଖୋଲ ଜଙ୍ଗଲର ଡୁମରପାଣି ଓ ଭାତାପାଣିରେ ଦୟନୀୟ ଭାବରେ ରହୁଥିବା 40 ଆଦିବାସୀ ପରିବାରକୁ ଆଜି ଅମୃତ ଅର୍ଥାତ୍ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ସାହାଯ୍ୟର ହାତ ବଢ଼ାଇଛି।
ସାହସଖୋରର ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି। ଆମକୁ ଘରକୁ ଆସି ବାଡ଼େଇ ପିଟା କରିଥିବା ଦୋଷୀମାନଙ୍କୁ ଗିରଫ କରିବା ଆମର ଦାବି। ପ୍ରତି ପରିବାରକୁ 4 4 ଏକର ଜମି ଯୋଗାଇ ଦେବା ଆମର ଦାବି।
ଜଙ୍ଗଲରେ ରହୁଥିବା ପ୍ରତ୍ୟେକ ପରିବାରକୁ ଗୋଟିଏ ମାସର ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ସହିତ ଆଦିବାସୀମାନଙ୍କୁ ନ୍ୟାୟ ଦାବିରେ 3 ଘଣ୍ଟା ଧାରଣା ମଧ୍ୟ ଦେଇଛନ୍ତି।
ରହୁଥିବା ସ୍ଥାନରେ ଏକ ନଳକୂପ ଖନନ କରିବା ଆମର ଦାବି। ରହୁଥିବା ସ୍ଥାନରେ ଏକ ନଳକୂପ ଖନନ କରିବା ଆମର ଦାବି।
ଏମିତି 3 ଦିନ ଧାରଣାରେ ବସିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପାଣ୍ଠି ଆଦିବାସୀମାନଙ୍କୁ ଜଙ୍ଗଲ ଜମିପଟ୍ଟା, ଆବାସ ଗୃହ ଏବଂ ନଳକୂପ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଦୋଷୀମାନଙ୍କୁ ଗିରଫ କରିବା ଆମର ଦାବି। ଏକ ଏକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମ ପାଣି ଥାନାରେ ଯାଇକରି ଗୋଟେ ଏଫଆଇଆର ଦେଲୁ। ଆମର ଏମିତି ଏମିତି ବଗିଚା ଥିଲା, ଆମେ ଏଠି କେମିତି କରି ବଞ୍ଚିବୁ, କେମିତି କରିବୁ ବୋଲି ଥାନାରେ ଦାବି ଦେଲୁ।
ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ସାହସଖୋରର ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି। ଆମକୁ ଘରକୁ ଆସି ବାଡ଼େଇ ପିଟା କରିଥିବା ଦୋଷୀମାନଙ୍କୁ ଗିରଫ କରିବା ଆମର ଦାବି। ପ୍ରତି ପରିବାରକୁ 4 4 ଏକର ଜମି ଯୋଗାଇ ଦେବା ଆମର ଦାବି। ରହୁଥିବା ସ୍ଥାନରେ ଏକ ନଳକୂପ ଖନନ କରିବା ଆମର ଦାବି। ରହୁଥିବା ସ୍ଥାନରେ ଏକ ନଳକୂପ ଖନନ କରିବା ଆମର ଦାବି। ଦୋଷୀମାନଙ୍କୁ ଗିରଫ କରିବା ଆମର ଦାବି। ଏକ ଏକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜି ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଏକ ବିଶ୍ୱସ୍ତରୀୟ ସଂଗଠନ। ବାତ୍ୟା, ବନ୍ୟା, ମନୁଷ୍ୟକୃତ କୌଣସି ଦୁର୍ବିପାକ ବିପଦ ପଡ଼ିଲେ କିମ୍ବା ଭୂମିକମ୍ପ ହେଲେ, ପ୍ରାକୃତିକ ବିପର୍ଯ୍ୟୟ ହେଲେ ଜନସାଧାରଣଙ୍କର ଯେତେ ସମ୍ଭବ, ଯେତେ ଦୂର ଅଧିକ ସମ୍ଭବ ହୁଏ, ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ସେଇଠି ପହଞ୍ଚି ସେବା କାର୍ଯ୍ୟ, ତ୍ରାଣ କାର୍ଯ୍ୟ କରିଥାଏ। ଆମେ ଯେତେବେଳେ ଜାଣିଲୁ ଯେ କଳାହାଣ୍ଡି ଜିଲ୍ଲାର ଆଉ ନବରଙ୍ଗପୁରର ସୀମାଞ୍ଚଳରେ ଆପଣମାନଙ୍କର ଯେଉଁ ପରିସ୍ଥିତି ହେଇଛି, ଆପଣମାନଙ୍କୁ ଯେଉଁ ବିତାଡ଼ିତ କରିକିରି ବିସ୍ଥାପିତ କରାଯାଇଛି, ଆପଣଙ୍କ ନିଜର ଯେଉଁ ଜାଗାରେ ଆପଣ ଭିଟା ମାଟିରେ 22 ବର୍ଷ, 21 ବର୍ଷ, 22 ବର୍ଷ ହେଲା ରହି ଆସିଥିଲେ, ତେଣୁ ଆପଣଙ୍କର ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଆମ ପାଖରେ ଯାହା ଉପଲବ୍ଧ ଥିଲା ଆପଣମାନଙ୍କର ପାଇଁ ଭାତ ଡାଲମା କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଆଉ ଶିଶୁମାନଙ୍କର ପାଇଁ କିଛି ବିସ୍କୁଟର ବ୍ୟବସ୍ଥା, ଆଉ ଆପଣମାନଙ୍କର ପାଇଁ ମାସ୍କ, ଆଉ ତା ସହିତ ଆମର କିଛି ସାବୁନ ଅଛି ଯେଉଁଟା ପରିଷ୍କାର ପରିଚ୍ଛନ୍ନ ରହିବା। ୟୁନିଭର୍ସାଲ ରିଲିଫ ଟିମ୍ ଏକ ବିଶ୍ୱସ୍ତରୀୟ ସଂଗଠନ। ବାତ୍ୟା, ବନ୍ୟା, ମନୁଷ୍ୟକୃତ କୌଣସି ଦୁର୍ବିପାକ ବିପଦ ପଡ଼ିଲେ କିମ୍ବା ଭୂମିକମ୍ପ ହେଲେ, ପ୍ରାକୃତିକ ବିପର୍ଯ୍ୟୟ ହେଲେ ଜନସାଧାରଣଙ୍କର ଯେତେ ସମ୍ଭବ, ଯେତେ ଦୂର ଅଧିକ ସମ୍ଭବ ହୁଏ, ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ସେଇଠି ପହଞ୍ଚି ସେବା କାର୍ଯ୍ୟ, ତ୍ରାଣ କାର୍ଯ୍ୟ କରିଥାଏ। ଆମେ ଯେତେବେଳେ ଜାଣିଲୁ ଯେ କଳାହାଣ୍ଡି ଜିଲ୍ଲାର ଆଉ ନବରଙ୍ଗପୁରର ସୀମାଞ୍ଚଳରେ ଆପଣମାନଙ୍କର ଯେଉଁ ପରିସ୍ଥିତି ହେଇଛି, ଆପଣମାନଙ୍କୁ ଯେଉଁ ବିତାଡ଼ିତ କରିକିରି ବିସ୍ଥାପିତ କରାଯାଇଛି, ଆପଣଙ୍କ ନିଜର ଯେଉଁ ଜାଗାରେ ଆପଣ ଭିଟା ମାଟିରେ 22 ବର୍ଷ, 21 ବର୍ଷ, 22 ବର୍ଷ ହେଲା ରହି ଆସିଥିଲେ, ତେଣୁ ଆପଣଙ୍କର ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଆମ ପାଖରେ ଯାହା ଉପଲବ୍ଧ ଥିଲା ଆପଣମାନଙ୍କର ପାଇଁ ଭାତ ଡାଲମା କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଆଉ ଶିଶୁମାନଙ୍କର ପାଇଁ କିଛି ବିସ୍କୁଟର ବ୍ୟବସ୍ଥା, ଆଉ ଆପଣମାନଙ୍କର ପାଇଁ ମାସ୍କ, ଆଉ ତା ସହିତ ଆମର କିଛି ସାବୁନ ଅଛି ଯେଉଁଟା ପରିଷ୍କାର ପରିଚ୍ଛନ୍ନ ରହିବା, କିଛି ସର୍ଫ ଅଛି ଲୁଗାପଟା ସଫା କରିବା ପାଇଁ, ଆଉ ସେ ସବୁ ଆପଣମାନେ ସାଦରେ ଗ୍ରହଣ କରିବେ। ନମସ୍କାର। ଆମ ସହିତ ଯେଉଁ ଆମର ଟିମ୍ରେ ଅଛନ୍ତି, ଆମର ଗୋଲାମୁଣ୍ଡାର ସାମାଜିକ କର୍ମୀ ଆମର ବିନ୍ଦୁ ମହାନନ୍ଦ, ଆମର ଆକାଶ ଜଗତ, ଆଉ ବୈକୁଣ୍ଠନାଥ ମାଝୀ, ଆମର ହେମରାଜ ବାଗ ବାବୁ, ଆଉ ଆମର ଆଦିତ୍ୟ ପ୍ରଧାନ, ଆଉ ରଞ୍ଜିତ ଭଟ୍ଟାଚାର୍ଯ୍ୟ ଯିଏ ଆମ ନେତୃତ୍ୱ ନେଇଛନ୍ତି। ଯେହେତୁ ତାଙ୍କର 74 ବର୍ଷ ମାନେ ହେଲେ ମଧ୍ୟ, ତାଙ୍କ ବୟସ 74 ବର୍ଷ ହେଲେ ମଧ୍ୟ ସେ ଆସିକିରି ତଳେ ଜଗିଛନ୍ତି। ଯେହେତୁ କି ପାହାଡ଼ ରାସ୍ତାରେ ଆସିବାକୁ ହୁଏ, ପାଖାପାଖି 3 କିଲୋମିଟର ରାସ୍ତା ଯେଉଁ ପାହାଡ଼, ସେଇ ରାସ୍ତାରେ ଆମେ ତାଙ୍କୁ ବି କହିଲୁ ଯେ ଟିକେ ଆସିବା ପାଇଁ ଇଏ କଲୁ। ତଥାପି ତାଙ୍କର ଇଚ୍ଛା ଥିଲା ଚାଲିକିରି ହେଲେ ପଳେଇ ଆସିବି, କିନ୍ତୁ 74 ବର୍ଷ ଜଣେ ବୃଦ୍ଧ ବି ତଳେ ଅପେକ୍ଷା କରିଛନ୍ତି, ଯାହାଙ୍କ ନେତୃତ୍ୱରେ ଆମେ ଆସିଛୁ। ସେ ଭବାନୀପାଟଣାରେ ରହୁଛନ୍ତି ଆଉ ଆମକୁ ଜଗିଛନ୍ତି ସେମାନେ। ଆଉ ଆପଣମାନଙ୍କୁ ଆମେ ଏଇଟା ଦେଇକିରି ଆପଣମାନଙ୍କଠୁ ମେଲାଣି ମାଗୁଛୁ। ଆଉ ଆମର ଚେଷ୍ଟା ରହିବ ଆପଣମାନଙ୍କୁ ଆହୁରି କେମିତି ଆପଣମାନଙ୍କୁ ସବୁ ଯୋଗାଇ ଦିଆଯାଇପାରିବ, ଆଉ କ'ଣ ସୁବିଧା କରିଦିଆଯାଇପାରିବ, ସେଥିପାଇଁ ଚେଷ୍ଟା ହେବ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଧନ୍ୟବାଦ।